ଗଣଧାରଣାଟା ହେଉଛି ମୋଦି ସରକାରଙ୍କର ଯେଉଁ ପ୍ରକାର ଭାବେ ଯୁବକ ଯୁବତୀମାନଙ୍କୁ ବା ଭାରତବର୍ଷର ଜନସାଧାରଣଙ୍କୁ ମାନେ ଜୁମଲା କରିକି ମିଛ କହି ଆଜିକୁ ପ୍ରାୟ 8 ବର୍ଷ ଶାସନ କଲେଣି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଗୋଟେ ବି କାମ ହେଇନାହିଁ। ପୁଣି ଥରେ ଗୋଟେ ଜୁମଲା ସେ ବାହାର କରିଛନ୍ତି, ଯେଉଁଟାକି ଅଗ୍ନିପଥ ଯୋଜନା। ଆଉ ସେ ଯୋଜନାରେ ଆମର ଭାରତବର୍ଷର ଶିକ୍ଷିତ ଯୁବକ ଯୁବତୀମାନେ, ସେମାନଙ୍କର ଭବିଷ୍ୟତ କିଛି ନାହିଁ। ସିଏ ସରକାର ଜୁମଲା କରିକି ଯେଉଁ ପ୍ରକାର ଭାବେ ଆମର ଦେଶକୁ ବର୍ବାଦ କରୁଛି, ତା ବିରୋଧରେ ଆଜି କଂଗ୍ରେସ ଦଳ ତରଫରୁ ଆମେ ଗଣଧାରଣା କରୁଛୁ। କଂଗ୍ରେସର ଡିମାଣ୍ଡ ହେଲା, ରାହୁଲ ଗାନ୍ଧୀକୁ ଇଡି ଯେଉଁ ଜେରା କରୁଛି ତାକୁ ବନ୍ଦ କରାଯାଉ, ଯେଉଁ ଅଗ୍ନିପଥ ଯୋଜନା ଯେଉଁଟା ବାହାର କରିଛନ୍ତି ତାକୁ ପୁଣି ରିଟର୍ଣ୍ଣ କରାଯାଉ, ଯେହେତୁ ଏଇଟା ଯୁବକ ଯୁବତୀମାନଙ୍କର ହିତକାର ନୁହେଁ।
ରାଜ୍ୟ କଂଗ୍ରେସର ଡାକରା, ସାରା ଦେଶ କଂଗ୍ରେସ ଡାକରାରେ ଆଜି କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଡାକରାରେ ଆମେ ବ୍ଲକ କଂଗ୍ରେସ ଏବଂ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଆଜି ଏକଜୁଟ ହେଇଛୁ। କାରଣ ଆପଣମାନେ ନିହାତି ରୂପେ ଜାଣିଥିବେ, ଏ ଯେଉଁ ଦୁର୍ନୀତି, ବିଜେପି ସରକାର ଯେଉଁ ଦୁର୍ନୀତି କରୁଛି, ସେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କରୁଥିଲେ, ତାକୁ ପଦାରେ ପକାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେତେବେଳେ ବିଜେପିର ଦୁର୍ନୀତିକୁ ପଦାରେ ପକାଇଲେ, ତାକୁ ତ ଘୋଡ଼ାଇବା ପାଇଁ, ତାକୁ ଜେରା, ତାକୁ କିଭଳି ଭାବରେ କାଉଣ୍ଟର କରିବେ, ସେ ଜିନିଷକୁ ଆଖି ଆଗରେ ରଖି ଇଡି ରିପୋର୍ଟ ଆରମ୍ଭ କଲେ। ଚାରିଥର ଇଡି ଯେଉଁ ରିପୋର୍ଟ ହେଲା, ଯେଉଁ ତାଙ୍କର ମନିଟରିଂ ହେଲା, ପ୍ରଥମ ପଞ୍ଚମ ଥର ପାଇଁ ବି ରାହୁଲ ଗାନ୍ଧୀକୁ ଗଲାକାଲି ଡକାଇଥିଲେ। ଏଇଟା ନିହାତି ରୂପେ ଗୋଟେ ଆକ୍ରୋଶ ମନୋବୃତ୍ତି ନେଇକରି ମୋଦି ସରକାର ଏଇଟା କରୁଛି, ଏହା ଠିକ୍ ନୁହେଁ। ଏବଂ ଯେଉଁ ଅଗ୍ନିପଥ ଯୋଜନା କଲେ, ସାରା ଭାରତରେ 2 ବର୍ଷ ହେଲା କୋଭିଡ଼ ପାଇଁ କୌଣସି ପ୍ରକାର ସର୍ଭିସ୍ ବାହାରି ନଥିଲା। ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀ ହୁଅନ୍ତୁ ବା ସମସ୍ତ ଜନସାଧାରଣ ହୁଅନ୍ତୁ, କୌଣସି ଚାକିରି କ୍ଷେତ୍ରରେ କାହାକୁ ବି କିଛି ବେନିଫିଟ୍ ନଥିଲା। ଏମାନେ ଯେଉଁ ସ୍କିମ୍ କାଢ଼ିଲେ, ଯେଉଁ ସ୍କିମ୍ ରହିଛି, 4 ବର୍ଷିଆ ସ୍କିମ୍ ଯେଉଁ ଅଛି, ପ୍ରକୃତରେ ଏହା ଠିକ୍ ନୁହେଁ। ଆକୁ ସାରା ଭାରତର କେବଳ କଂଗ୍ରେସ ଦଳ ନୁହେଁ, ଜନ ସମର୍ଥନ ମିଳିଛି, ହଜାର ହଜାର ସଂଖ୍ୟାରେ ଜନସମର୍ଥନ ମିଳିଛି। ଚାରିଆଡ଼େ ଝଗଡ଼ା ଗଣ୍ଡଗୋଳ ଟ୍ରେନ୍ ପୋଡ଼ାଠୁ ଆରମ୍ଭ ହେଉଛି। ଏଥିପାଇଁ ଦାୟୀ ହେଉଛନ୍ତି ନରେନ୍ଦ୍ର ମୋଦି, କାରଣ ସିଏ ସମସ୍ତଙ୍କର ମତ ନେଇକରି ଏ ଯୋଜନା ବାହାର କରିବା କଥା। ସିଏ ତାଙ୍କର ଦଳୀୟ କର୍ମୀମାନେ ସୁବିଧା ପାଇବା ପାଇଁ ଏ ଯୋଜନା କରିଛନ୍ତି। ଆକୁ ଆମେ ବିରୋଧ କରୁଛୁ। ନିହାତି ରୂପେ ଅଗ୍ନିପଥକୁ ତାଙ୍କେ ପ୍ରତ୍ୟାହାର କରିନିଅନ୍ତୁ ଏବଂ ପରମାନେଣ୍ଟ ଚାକିରିର ବ୍ୟବସ୍ଥା କରନ୍ତୁ। ପ୍ରତ୍ୟେକ ଜାଗାରେ ଆଉଟସୋର୍ସିଂ ଏଜେନ୍ସି ଅଣ୍ଡରରେ ସେମାନେ ଚାକିରି ଦେଉଛନ୍ତି, ସେ ଚାକିରି କେବେ ବି ଠିକ୍ ନୁହେଁ। ପରମାନେଣ୍ଟ ଚାକିରିର ବ୍ୟବସ୍ଥା କରାଯାଉ ଯୁବ ସମାଜ ଆଗକୁ ବଢ଼ିବା ପାଇଁ। ଏ ବ୍ୟବସ୍ଥା ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲିଛି। ଯଦି ଆମର ଯେଉଁ ଦାବି ଅଛି, ସେ ଦାବି ଯଦି ଯଥାଶୀଘ୍ର ଫୁଲଫିଲ୍ ନ ହୁଏ, ତାହେଲେ ସାରା ଭାରତରେ, ଓଡ଼ିଶାରେ କଂଗ୍ରେସ ଦଳ ସମସ୍ତ ଜନସାଧାରଣଙ୍କୁ ନେଇ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ।